ଦଣ୍ଡାୟମାନ।
ଦଣ୍ଡାୟମାନ।
ପାଲାର ପାରମ୍ପରିକ ପ୍ରଥାକୁ ରକ୍ଷା କରିବା ଆମମାନଙ୍କର ବିଧେୟ।
ଆମମାନଙ୍କର ଧର୍ମ।
ଯଜମାନ ମହୋଦୟଙ୍କ ନବଜାତ ସନ୍ତାନର ମଙ୍ଗଳ କାମନାର୍ଥେ ଏକବିଂଶ ଦିବସରେ ସତ୍ୟନାରାୟଣ ପୂଜାର ଆୟୋଜନ।
ବେଶ ବେଶ ବେଶ।
ତପୁରେ ସଂସାର ମଧ୍ୟରେ ମଣିଷ ଯେତେ ଜ୍ଞାନୀ, ଯେତେ ମାନୀ,
ହଁ,
ଯେତେ ଶକ୍ତିମାନ ହେଲେ ମଧ୍ୟ ଐଶୀ ଶକ୍ତିର ଆଶ୍ରୟ ବିନା ଆମେମାନେ କେବେ ହେଲେ ଜୀବନ ପଥରେ ଗତି କରିପାରେ ନା।
ନା ନା ନା, ପଥ ଝୁଣ୍ଟି ଯିବା ପଥ।
ଅତଏବ ଆମମାନଙ୍କର କହିବାର ଉଦ୍ଦେଶ୍ୟ ଈଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କର ଏକାନ୍ତ କାମ୍ୟ।
କାମ୍ୟ, ଆଜ୍ଞା ଆଜ୍ଞା।
ଏଣୁ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀମାନେ ମତବ୍ୟକ୍ତ କଲେ, କୌଣସି କାର୍ଯ୍ୟ ଆରମ୍ଭରେ ପ୍ରଥମ ମଙ୍ଗଳାଚରଣର ଆବଶ୍ୟକ ପଡ଼ିଥାଏ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ନିହାତି ନିହାତି ମଙ୍ଗଳାଚରଣଟି ହବା କଥା।
ଆଜି ଆମେ ମଙ୍ଗଳାଚରଣ ଭାବରେ ଜଣେ ଦେବତାଙ୍କୁ ଆରାଧନା କରିବା, ଯାହାଙ୍କର ଶକ୍ତିକୁ କେବେ ଆମେ ପରିକଳ୍ପନା କରିପାରିବାନି।
ହଁ, ଇଏ ଆଜ୍ଞା ଆଜ୍ଞା। ନା। ହଁ,
ଶାସ୍ତ୍ରକାର ବଳରାମ ଦାସ କହନ୍ତି, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାହାର।
କଣ ଆଜ୍ଞା କହନ୍ତି? ବେଶ, ଯାର ଦେହି।
ଆଜି ଏ ନାରାୟଣଙ୍କ ପୂଜାର ଆୟୋଜନ, ଆମେ ଟିକେ ସେ ନାରାୟଣଙ୍କର କଥା କହିବା।
ଆୟୋଜନ ଚାଲିଛି। ନାରାୟଣ ପୂଜାରେ ନାରାୟଣ କଥା କହିବାନି ଆଉ କଣ ରାମଙ୍କ କଥା କହିବା?
ଆମେ ସମସ୍ତେ ଓଡ଼ିଆ ଭାଗବତରେ ଜାଣିଛେ, ଭାଗବତକାର ଜଗନ୍ନାଥ ଦାସ କହିଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଆଜ୍ଞା ଆଜ୍ଞା ଆଜ୍ଞା। ନନ୍ଦ ଏ ଜଗତେ, ବାବା।
ଯଦି ଆମେ ପୌରାଣିକ ପ୍ରବାଦରେ ଯୁଗକୁ ଚାରି ବୋଲି ପରିକଳ୍ପନା କରେ, ଏଇ ଚାରି ଯୁଗରେ ଭଗବାନ ବିବିଧ ଅବତାର ଗ୍ରହଣ କରନ୍ତି।
ପରେ। ଆଜ୍ଞା, କରନ୍ତି, ଆଜ୍ଞା ଆଜ୍ଞା।
କାହିଁକି ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୃନାଥ ପରମ ଦୟାଳୁ।
କାହିଁକି ସାରେ? ତୃନାଥ ପରମ ଦୟାଳୁ
ଦୁଷ୍ଟକୁ ବିନାଶ କରି ଶିଷ୍ଟକୁ ପାଳନ କରିବା,
କରି। ହଁ ହଁ, କଣ ହେଇଛି?
ଦୁଷ୍ଟକୁ ବିନାଶ କରି ଶିଷ୍ଟକୁ ପାଳନ କରିବା, ଏହା ହେଉଛି ଭଗବାନଙ୍କର ପ୍ରତ୍ୟେକ ଯୁଗୋଚିତ ଧର୍ମ।
ହଁ ହଁ। ଧର୍ମ, ଯୁଗ ଉପଯୋଗୀ ଧର୍ମ ତାଙ୍କର।
ଦୁଷ୍ଟମାନେ ହେଉଛନ୍ତି ପୃଥିବୀର ଭାର।
ଭାର।
ଭଗବାନ ଅବତାର ଗ୍ରହଣ କରିବାର କଥା ପୁନଃ ଜଗନ୍ନାଥ ଦାସ କହିଛନ୍ତି, ଭୂଭାର ନିବାରଣ ଅର୍ଥେ ତୁ ଅବତାର ଏ ଜଗତେ।
ଅର୍ଥେ ଜଗତ, ବାବା।
ଆମେ ଆଜି ଯଦି ଭାଗବତକାରଙ୍କ ମତକୁ ଯାଏ, ଭଗବାନଙ୍କର ଅବତାର ହଉଛି 22,
22 ଅବତାର।
22 ଅବତାର।
ଆମେ ପା ଟିଭିରେ ଦେଖିଛୁ 10।
ଯଦି ଆମେ ପ୍ରଜାପତି ଆଉ ବ୍ରହ୍ମ ଏ ଦୁଇଙ୍କୁ ମିଶାଏ, ତାହେଲେ ଅବତାର ହବ 24।
ଆଜ୍ଞା, ଆଉ ଏତେ ବଢିଗଲା।
କିନ୍ତୁ ବୈଷ୍ଣବ କବି ଜୟଦେବଙ୍କର ଗୀତ ଗୋବିନ୍ଦକୁ ଯଦି ଆମେ ଯାଏ, ସିଏ କହିଛନ୍ତି ଭଗବାନଙ୍କର ଅବତାର ହଉଛି 10।
ଯାଇ ଏଇ ଧୀରେ ଏଇଠି ପାଟିଗଲ। 10।
ଭଗବାନଙ୍କର ଅବତାର ଯୋଉ ଶ୍ଲୋକ ଗୀତ ଗୋବିନ୍ଦରେ କହିଛନ୍ତି, ମ୍ଳେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ।
10। କଣ ବା? ଝିଅ ନମ, ବାବା।
ଜୟଦେବ କହିଲେ, ମୀନ ଅବତାର ଠାରୁ କଳ୍କୀ ଅବତାର ପର୍ଯ୍ୟନ୍ତ ଭଗବାନଙ୍କର ଅବତାର ହଉଛି 10।
ହଁ, ଠାରୁ 10 ମାନେ 10।
ଯଦି ଆମେ ଏ ଓଡ଼ିଶା ନୁହେଁ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଜଣେ ପ୍ରସିଦ୍ଧ କବି, ତାଙ୍କ ନାଁ ହଉଛି ଇନ୍ଦ୍ରଭୂତି, ଯିଏ ଇନ୍ଦ୍ରଦ୍ୟୁମ୍ନ ଉପାଧି ପାଇଛନ୍ତି, ସିଏ କହିଲେ ନା, ଏ କୃଷ୍ଣଙ୍କର 10 ଅବତାର ନୁହେଁ।
ହଁ, ଏଇ ଆଜ୍ଞା ଆଜ୍ଞା। ଇନ୍ଦ୍ରଭୂତି। ଆଜ୍ଞା। ନା,
ସିଏ ସେଇ ଶ୍ଲୋକରେ କହିଲେ ଯେ ଏହା ହେଉଛି ଜଗନ୍ନାଥଙ୍କର 10 ଅବତାର।
କଣ କହିଲେ? ବାବା, ଜଗନ୍ନାଥଙ୍କର 10 ଅବତାର।
ଯାହା ବି ହଉ, ଆମେ ଶାସ୍ତ୍ରକୁ ଅଗ୍ରାଧିକାର ଦବା।
ହଁ ହଁ, ଆମେ ଶାସ୍ତ୍ରକୁ ଆଗେ ରଖିବୁ ନା ଆଉ।
ଉତ୍କଳୀୟ ଭାଷାରେ ଉତ୍କଳୀୟ ବୈଷ୍ଣବ କବି ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ମହାପୁରୁଷ ଆସିଥିଲେ 1466 ଖ୍ରୀଷ୍ଟାବ୍ଦରେ, ଆଉ ଆଜିକୁ 550 ବର୍ଷ ତଳେ ତାଙ୍କ ଲିଖିତ କଥା ଆଜି ସତ୍ୟରେ ରୂପାନ୍ତରିତ ହଉଛି।
ଆଜ୍ଞା। କିସ କହିଲେ? ଏ ଖ୍ରୀଷ୍ଟାବ୍ଦ ମନ। ହଁ, ରୂପାନ୍ତର।
ମୁଁ ତାଙ୍କର ଗୋଟିଏ ପଦ ପଢୁଛି ସେଇ 10 ଅବତାର ପ୍ରସଙ୍ଗରେ।
ଆଜ୍ଞା ଆଜ୍ଞା, ପଢନ୍ତୁ ପଢନ୍ତୁ।
ସୁନ୍ଦର କଥା କହିଲେ, ସିଆଡ଼କୁ ଚାହନା।
ନା।
କହିଲେ ଅବତାର 10,
ଅବତାର 10,
ଅବତାର 10,
ଅବତାର 10,
ଏହି ଦାରୁ ରୂପ,
ଏହି ଦାରୁ ରୂପ,
ଏହି ଦାରୁ
ଏହି ଦାରୁ।
କାଳିଆ, ଆସିଛୁ କୋଉଠୁ?
ଆଜି ଆଜ୍ଞା ଶାଳଗାଁ ନୂଆ।
ଯିବୁ କୋଉଠିକି?
ଆଜ୍ଞା, ଶାଳଗାଁ ନୂଆ ଯିବି।
ମଝିରେ କିଛି ସମୟ ପାଇଁ ଆମେ ଏଇଠି।
ଆଜ୍ଞା।
ନା?
ଆଜ୍ଞା।
ତେଣୁ ଶାସ୍ତ୍ରକାର ମାନେ ମତ ଦେଲେ, ଆମେ ସେଇଠାରୁ ଆସିଛେ, ଯୋଉଠାରୁ ଆସିଛେ ପୁଣି ସେଇଠିକି ଆସିଛେ ଦିନେ, ଯିବା ସବୁ ମା ମାନେ ମନେ ରଖ, ଗୋଟେ ଛୋଟିଆ କଥା ପାଲା।
ଆଜ୍ଞା ଆଜ୍ଞା। ଆସିଛେ। ଫେରିଯିବା। ଦିନେ। କଣ କହୁନା?
ଆମ ପିଲାର ଜନ୍ମଦିନକୁ ଆମେ ମନେ ରଖେ।
ମନେ ରଖିଛେ।
ଆମ ବାପା ମା ମରିଗଲେ ସେ ଦିନକୁ ମନେ ରଖେ। ମଝି ଦିନକୁ କିଏ ମନେ ରଖେ?
ମଝିରେ କଣ ଦରକାର ଯେ ଯାହା ଯୋଉଟା ଘଟିବା କଥା ସେଇଟା ଘଟି ଯାଇଛି, ସେଇଆ ମନେ ରଖିବା।
ଜନ୍ମଦିନକୁ ମନେ ରଖିବା, ମୃତ ଦିନକୁ ମନେ ରଖିବା।
ମନେ ରଖିବା।
ଜନ୍ମ ଦିନେ, ମୃତ ଦିନେ, ଆଉ ମଝିରେ ରହିଲା ଓଳିଏ।
ଦିନେ। ହଁ, ଆଉ ଓଳିଏ।
ତମ ଗାଁରେ ଏ ଯୋଉ ଚକ୍ରାକାର ଭ୍ରମୟତି, ଶଙ୍ଖ ଭଳିଆ ଯିଏ ବୁଲନ୍ତି ବୁଲନ୍ତି, ଚକୁଳିଆ ପଣ୍ଡା ମା ଦଉଛ ଚାଉଳ?
ଏ ଅଢେଇ ଦିନ। ହଁ।
ଦଉଛ? ସିଏ ଗୋଟା ପଦ ବୋଲନ୍ତି।
କଣ ବା?
ମୁଠାଏ ଚାଉଳ ଦେଲେ ବସ୍ତାଏ କଥା ଶିଖିବ।
ଏ ବସ୍ତାଏ କଥା?
ହଁ।
ଏତେ କଥା?
ଦେଖ, ସେଇ ଚକ୍ରାକାର ପରିଭ୍ରମଣ କରୁଥିବା ଚକୁଳିଆ ପଣ୍ଡା ଅନେକ ବହିରୁ ସାରାଂଶ ସାରାଂଶ ପଦ ଗୁଡ଼ିଏ ବୋଲନ୍ତି।
ବୋଲନ୍ତି।
ଦେଖନ୍ତୁ, ରାଧାନାଥଙ୍କର ଗୋଟେ ପଦ ସିଏ ବୋଲନ୍ତି। ଦରବାର କାବ୍ୟ। କହିଲେ, ଧର୍ମ ସିନା ଏକା ମହତ ପଣିଆରେ,
ମହତ
ଏତେ କଥା ଅଢ଼େଇ ଦିନିଆ। ସିଏ କହିଲେ।
କଣ କହିଲେ?
ଇଏ ସଂସାର ହଉଛି ଅଢେଇ ଦିନିଆ, ଆମେ କହେନି?
ଅଢେଇ ଦିନିଆ ଆଜ୍ଞା।
ଜନ୍ମଦିନ ମନେ ରହିବ, ମୃତ ଦିନ ମନେ ରହିବ, ଖାଲି ଓଳିଏ।
ମନେ ରହିବ। ଏ ଓଳିଏ ପରା।
ଇଏ ଓଳିଏ ପାଇଁ ଆମେ କେତେ କଳି କରୁଛେ।
ହଁ ବା, ଓଳିଏ ପାଇଁ ଭିଡା ଭିଡି ଖାଲି ଚାଲିଛି ଆମର।
ଓଳିଏ ପାଇଁ କେତେ କଳି, ସେଇ ରାଧାନାଥ ଦରବାରରେ କହିଛନ୍ତି।
ହେ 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 କିରେ।
ଆମେ ଆଜି ଆମ ପିଲାମାନଙ୍କୁ ଏମିତି ତିଆରି କରିଛେ।
ମାଉସୀ, ସିଆଡକୁ ନେଇକି ସିଆଡକୁ ଯାଅ ଛୁଆଙ୍କୁ।
ରେକର୍ଡ ଡ୍ୟାନ୍ସ ହେଲେ ପିଲା ଶୁଣିବେ।
ବେଶ ବେଶ।
ଝିଅ ପିଲା ପାଲାବାଲା ଆସିଲେ ପିଲା ଶୁଣିବେ।
ଏ ଝିଅ ପିଲା
ଶାସ୍ତ୍ରୀୟ କଥାକୁ ଶୁଣିବେନି।
I I.
କାହିଁକି?
କାହିଁକି?
ଆମେ ଆମ ପିଲାଙ୍କୁ ଏମିତି ତିଆରି କରିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସମୟ ଆସୁଛି, ଆପଣ ଦେଖନ୍ତୁ। କ ହଉଛି ଏକ ପ୍ରତିଜ୍ଞାତ୍ମକ ଅକ୍ଷର। କରେ ଗୋଟେ ରୋଗ ଆସିଥିଲା, କୁଷ୍ଠ ବ୍ୟାଧି।
ଇଲୋ ବୋପା ରେ।
ତାକୁ ସଜାଡ଼ିବା ପାଇଁ 300 400 ବର୍ଷ ଲାଗିଲା।
ହଁ ବା।
କରେ ଗୋଟିଏ ରୋଗ, କର୍କଟ ରୋଗ। ଏ ପର୍ଯ୍ୟନ୍ତ ତାର ଚିକିତ୍ସା ବାହାରି
ସଜଡ଼ା ହେଇପାରୁନାହିଁ ସେ ରୋଗ।
କିନ୍ତୁ ଜଣେ ଅନ୍ଧ ମହାପୁରୁଷ ଲିଙ୍ଗା କହିଛନ୍ତି, 2021 ମସିହାରେ ଅନେକ ବିପଦ ପଡ଼ିଲେ ମଧ୍ୟ ବୋଧ ହୁଏ କର୍କଟ ରୋଗ ପାଇଁ ମଧ୍ୟ ଟୀକା ବାହାରିବ। ପରେ ଆସିଛି କରୋନା।
କରୋନା।
ଆଜି 3 କୋଟି ଟୀକା ଆସିଛି।
ଏ ଆଜି 3 କୋଟି ଆଇଛି, କାଲିଠୁ ଦିଆ ହବ।
ହଉ, କାହିଁକି ଏ କଥା କହିଲି?
କାହିଁ କହିଲେ? ସାର୍?
ତେଣୁ ଆମେ ସାବଧାନ ହବା।
ଆଜ୍ଞା ଆଜ୍ଞା।
ସାବଧାନ। ଯଦି ରଖିବେ ଭଗବାନ, କେହି ରଖିବେନି ମା।
ଭଗବାନ, ନା।
କେହି ରଖିବେନି।
ରଖିବେନି।
କାଲି ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳି ଭାରତ ଯୋଉ ରେକର୍ଡ କରିଛି, ସେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି କେହି ରଖିବେ ଯଦି ରଖିବେ, ପଥରରେ ପୂଜା କରୁଥିବା ଭଗବାନ ଆମକୁ ରକ୍ଷା କରିବେ।
ଖେଳି କେହି ରଖିବେନି। ହଁ, କେହି। ବାह ବାହ ବାହ।
ବେଳେ ବେଳେ ବିପଦ ଆସେ, ପ୍ରଭୁ ଆମକୁ ଚେତନା ଦିଅନ୍ତି, ମଣିଷ ସାବଧାନ ହେଇଯାଏ।
ବେଶ ବେଶ।
ଖଜାରି ହଉ।
ଆହୁରି ଆସୁଛି।
ଆହୁରି ଆସୁଛି।
ଆହୁରି ଦେଖନ୍ତୁ, ଆମେ 8 ମାସ 9 ମାସ ମଧ୍ୟରେ କେତେ କଷ୍ଟ କଲେ।
ଆସୁଛି। ଭାରି କଷ୍ଟ କଥା।
ସବୁ ବିଜ୍ଞାନ ଫେଲ।
ସବୁ ଫେଲ।
ମଣିଷ ମଣିଷକୁ ଛୁଇଁବାକୁ ଡରିଲା।
ଡରିଲା।
ହଉ ହଉ, ଆମେ ତାହେଲେ ମାର୍ଗକୁ ଆସିବା। କହିଲେ ତ କେତେ କଥା।
ବହୁତ କଥା।
ଆମେ ଏଇ ଓଳିଏ ପାଇଁ କେତେ କଳି ରାଧାନାଥ ଦରବାର କାବ୍ୟରେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ନା?
ହଁ ବା।
କହିଲେ, ଏଇ ଦେଖ ମଣିଷ, ତୁ କଣ କରୁଛୁ ରେ?
କଣ କରୁଛୁ ରେ ଓଳିଏ ପାଇଁ ଯେ କଣ?
କହିଲେ, ମତେ 2 ଦିନ ନିମନ୍ତେ
ହେ, ହେ।
ସେଥିପାଇଁ ପରା ଏ ମୋର ନେଇଗଲା 5 ହାତେ।
ଏ ନେଇଗଲା, ଏ କାଲି ତତେ ଜେଲରେ ପୁରେଇବି ଥାନାକୁ ନେଇକି।
କିନ୍ତୁ ଆମେ ଗଲା ବେଳେ ମାତ୍ର 3 ହାତେ ଲମ୍ବା ଆଉ ହାତେ ଚଉଡ଼ାରେ ଟିକେ ଜୁଇ ପାଇଁ ଜାଗା ଦରକାର।
ସେତିକି ତ 3 ହାତ ଅଛି।
ଆଉ କେତେ ସମ୍ପତ୍ତି ଆମେ ଠୁଳ କରୁଛେ।
ହଁ ହଁ।
ଗୋଟାଏ ଦିନରେ ବି ମନ୍ତ୍ରୀ ଅଛନ୍ତି, 20ଟା ହାଇୱା ତାଙ୍କର କିଣା ହଉଛି।
ହଁ ବା।
ସରକାର ସମ୍ପତ୍ତି ତାଲିକା ମାଗୁଛନ୍ତି, ଆମେ ତ ଭିକାରୀ ଲୋକ।
ଏ ମୋ ପକ୍କା ଘର 10ଟା ହବ।
ଗଲାବେଳେ କିଛି ଯିବନି। ପୁଣି ରାଧାନାଥ ଦରବାର କାବ୍ୟରେ କହିଛନ୍ତି।
କଣ କହିଲେ?
କହିଲେ, ଭୂମି ଗଲା ବେଳେ ଛଅ ଖଣ୍ଡି କାଠ ଗଡ଼ା। ମା ଗର୍ଭରୁ ଯେତେବେଳେ ସନ୍ତାନଟିଏ ଜନ୍ମଗ୍ରହଣ କରେ, ତାକୁ ଆମେ କଣ କରେ?
କଣ କରେ?
ପଲଉ ଖାଇବ, ପଇଡ଼ ପାଣି ପିଇବ?
ନା।
ମାର ବକ୍ଷରେ ସଞ୍ଚାରିତ ହୋଇଥିବା ଦୁଇ ପଦ ଅମୃତ, ଦୁଇ ବିନ୍ଦା ଅମୃତ ବିନ୍ଦୁକୁ ସେ କାମନା କରେ। ଏଇଠୁ ତାର ଆରମ୍ଭ।
ଆରମ୍ଭ।
ଆଉ ଗଲାବେଳେ ଛଅ ଖଣ୍ଡିଆ କାଠରେ।
ଗଲାବେଳେ କାଠ ଟିକେ ଦରକାର।
ସେଇଥିପାଇଁ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର କ୍ରାନ୍ତିକାରୀ ମହାମନୀଷୀ ମାନେ ଆମମାନଙ୍କୁ ମତବ୍ୟକ୍ତ କଲେ, ହେ ମଣିଷ, ଈଶ୍ୱରଙ୍କ ପାଦରେ ଶରଣ ନିଅ।
ଆଜ୍ଞା ଆଜ୍ଞା ହେ ହେ, ଶରଣ ନିଅ।
ତାହେଲେ ଅବତାର ଜନିତ ଶ୍ଲୋକଟି ଅର୍ଥ କରିବା।